ସାତ ପରବତେ ଟିକି ଝରଣା, ଚାରୁ କଳାରେ ଏଠି ପୁରୀ ଉଠେ ଗାଁ। ପାହାଡ଼ ବଜାଏ ବାଦଲ ଯେଉଁଠି, ଝରଣା ବଜାଏ ବୀଣା। ଢେଙ୍କାନାଳ ତା ନାଁ, ମୋ ଜନମ ମାଟିର ନାଁ। ଢେଙ୍କାନାଳ ତା ନାଁ।
ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରେମ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରେମ କୁମାର ରଣକୁ। ତ ବନ୍ଧୁମାନେ, ଚାଲନ୍ତୁ ଆଜି ଆମେ ବୁଲିବାକୁ ଯିବା ନୟାଗଡ଼ ଜିଲ୍ଲାର ଲଡୁବାବା ଶିବ ମନ୍ଦିରକୁ। ଚାଲନ୍ତୁ ଦେଖିବା ଶିବ ମନ୍ଦିରଟି କେମିତି ହେଇଛି। ତ ଦେଖନ୍ତୁ, ଆମେ ବର୍ତ୍ତମାନ ଲଡୁବାବା ଶିବ ମନ୍ଦିରରେ ପହଞ୍ଚିଗଲୁ। ତ ଦେଖନ୍ତୁ, ଇଏ ହେଉଛି ଲଡୁବାବା ଶିବ ମନ୍ଦିରର ବୃଷଭ। ତ ଆଗକୁ ଯିବା ଚାଲନ୍ତୁ ଆଉ ଦେଖିବା ଲଡୁବାବାର ଶିବ ମନ୍ଦିରଟି କେମିତି ହେଇଛି। ଦେଖନ୍ତୁ, ବୃଷଭଟି ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆଗରେ ଦୁଇଟା ସିଂହ ଅଛି, ବହୁତ ବଢ଼ିଆ ଲାଗୁଛି। ଆଉ ଆଗରେ ଯେଉଁ ଗେଟ୍, ବହୁତ ସୁନ୍ଦର ଗେଟ୍ ସାଜସଜା ହେଇଛି, ବହୁତ ବଢ଼ିଆ ରଙ୍ଗ ହେଇଛି। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା ଲଡୁବାବା ଶିବ ମନ୍ଦିରଟି କେମିତି ହେଇଛି। ଦେଖନ୍ତୁ, ଜଣେ ନନା ବର୍ତ୍ତମାନ ମନ୍ଦିରକୁ ପ୍ରବେଶ କରୁଛନ୍ତି। ମନ୍ଦିର ବର୍ତ୍ତମାନ ଯେହେତୁ ସକାଳୁ ସକାଳୁ ଆମେ ଆସିକି ପହଞ୍ଚି ଯାଇଛୁ, ମନ୍ଦିର ବର୍ତ୍ତମାନ ଗେଟ୍ ଖୋଲା ହେଇନି। ତ ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ମନ୍ଦିରଟି କେମିତି ହେଇଛି। ଦେଖନ୍ତୁ, ମନ୍ଦିରର କାରୁକାର୍ଯ୍ୟ ବହୁତ ସୁନ୍ଦର ହେଇଛି, ମନ୍ଦିର ବି ବହୁତ ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା ମନ୍ଦିର କେମିତି ହେଇଛି। ଇଏ ହେଉଛି ନୟାଗଡ଼ର ଶିବ ମନ୍ଦିର, ମାନେ ଲଡୁବାବା ମନ୍ଦିର। ତ ଚାଲନ୍ତୁ ଆଗକୁ ଯିବା। ଆପଣ ଏଠିକି ଆସିଲେ ଗୋଟିଏ ଜିନିଷ ଦେଖିବାକୁ ପାଇବେ, ଆମର ବ୍ରହ୍ମପୁରର ଯେଉଁ ଆମର ଭୈରବୀ ମନ୍ଦିର ଅଛି, ସେଠି ଯେମିତି ଠାକୁର ଠାକୁରାଣୀଙ୍କର ମୂର୍ତ୍ତି ଅଛି, ଏଠି ସେମିତି ଅଛି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ହେଉଛନ୍ତି ସାବିତ୍ରୀ ମା। ଦେଖନ୍ତୁ, ଏଇଠୁ ଆରମ୍ଭ, ଆପଣମାନେ ବୁଲିବେ ସବୁ ଠାକୁର, ସବୁ ମାନେ 33 କୋଟି ଦେବାଦେବୀଙ୍କର ମୂର୍ତ୍ତି ଏଠି ବର୍ତ୍ତମାନ ବି ଅଛି। ଚାରିପଟେ ବୁଲିବେ, ଦେଖିବେ ଠାକୁର ଠାକୁରାଣୀ କେମିତି ହେଉଛି। ମନ୍ଦିର ହେଇଛି ଆଉ ମନ୍ଦିର ବସି ବଡ଼ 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 ହେଇଛି। ଛାଡ଼ି ଦେଇଥିବ ଏତିକି। ଲଡୁ ବାବା ପାଦକୁ କୁହ ମୟୂର। ଆମ କପିଳାସରେ ଡିଅର ପାର୍କରେ ମୟୂର ଅଛି। ଧୁମା।
ପାହାଡ଼ିଆ ଏରିଆ ନା ନାଇଁ?
ଆମର ସେପଟେ କପିଳାସକୁ ଟିକେ ଉନ୍ନତ କାମ କରୁନାହାନ୍ତି। ପଇସା ଆଇଛି, ଏଇପାଳି କେତେ କୋଟି ଟଙ୍କା ଆଇଛି, କିନ୍ତୁ କାମ ତ କରୁନାହାନ୍ତି। ଆଉ ଲିଫ୍ଟ କହୁଛନ୍ତି ସିଷ୍ଟମ୍ କରିବେ, ଲିଫ୍ଟ କ'ଣ ସିଷ୍ଟମ୍ କଲେ ଲିଫ୍ଟ କିଏ ଲୋକ ଯିବେ? ଏ ଭୟରେ ଯିବେନି କେହି। ଆଉ ଆର 25 କେଜାଣି, ମୁଁ ତ ଦେଖିନି କୋଉ ବାର ପଡ଼ୁଛି। କୋଉଠିକି? ହଁ, ଯିବା ଯିବା, ଘଟଗାଁ ତାରିଣୀ ଦର୍ଶନ କରିଦେଇକି ପଳେଇ ଆସିବା। କିନ୍ତୁ ସକାଳୁ ମାନେ ଆଜି ହେଲେ 6ଟାରେ, 5ଟାରେ ଉଠିକି ଆସିବାକୁ ପଡ଼ିବ, ବାହାରିବାକୁ ପଡ଼ିବ। ଆଉ ନହେଲେ ଡେରି ହେଇଯାଉଛି। ଆମେ ଗଲା ବେଳକୁ ବାଟ ପୁଣି ପଚାରି ପଚାରି ଯିବାକୁ ପଡ଼ିବ ନା। ପୋଖରୀଟା ପ୍ରବଳ ପାଣି। ଏଇ ଖରାଟା ପାଣି ଖରାଟା କାଟିବ, ଚାଇଁ ଚାଇଁ ଲଗେଇଦେବ।
ସେପଟେ ଗଲେ ଇଏ କ'ଣ
ଫଟୋଟା
ଯେଉଁ ସିଦ୍ଧିଦାତ୍ରୀ ମହାଗୌରୀ। ସେଠି ଆମର ଯେଉଁ ବ୍ରହ୍ମପୁର ଗଲେ ବି ଭୈରବୀରେ ଏମିତି ସବୁ ଠାକୁର ଅଛନ୍ତି।
ବ୍ରହ୍ମପୁର ଯିବା କି?
ବ୍ରହ୍ମପୁର ବାଇକ୍ରେ ହେବନି, ସମ୍ଭବ ନୁହେଁ। ତାକୁ କାର୍ରେ ଯିବାକୁ ପଡ଼ିବ, ରାତିକିରି ଯିବାକୁ ପଡ଼ିବ। ମାନେ 24 ତାରିଖ ରାତି ଆମର ଡ୍ୟୁଟି ସାରିବା, ବାହାରିବା।
ନିଜର ଗୋଟେ ଅଲ୍ଟୋ ଫଲ୍ଟୋ ଗୋଟେ ଅଛି।
ଆଉ ନିଜର ଗାଡ଼ି ଥିବ ଆଉ ଭଡ଼ା ପଡ଼ିଯିବ ବହେ ବ୍ରହ୍ମପୁର ଗଲାବେଳକୁ।
ନିଜର ଗୋଟେ ଗାଡ଼ି ଅଛି। ନହେଲେ ଯୁଆଡ଼େ ଚାଲିଲ ସିଆଡ଼େ ଗୋଟେ ଅଲ୍ଟୋ ଫଲ୍ଟୋ ଅଛି।
ଯେଉଁ ଆମର ହଁ, ତେଲ ପକେଇବ ଯିବ, ସେଇଟା ସୁବିଧା।
3 4 ଜଣିଆ 4 ଜଣ ଯିବ।
ଆଉ ନହେଲେ ବ୍ରହ୍ମପୁର ଗଲାବେଳକୁ ବହୁତ ଭଡ଼ା ପଡ଼ିଯିବ ଆମକୁ। ଗାଡ଼ିଟେ ଡିଜାୟାରଟେ ହଉ କି ଯାହା ହଉ ଗୋଟେ ନେଇକି ଗଲାବେଳକୁ ଭଡ଼ା ମାନେ ଆମେ ତ ସେଇ ସମୟରେ ଯାଇଥିଲୁ 6000 ପଡ଼ିଥିଲା 2018, 17 କିମ୍ବା 16ରେ। ଏବେ କେତେ ପଡ଼ିବ କେଜାଣି?
ଏଇଗୁଡ଼ା
ନାଇଁ, ଏଇଠି ପଡ଼ିବ। ହଁ, ବ୍ରହ୍ମପୁର ଗଲେ ସେଠି କାଳିଜାଇ ଇଏ ସେ ସକାଳୁ ସେଠି ଯଦି ବ୍ରହ୍ମପୁରରେ ପହଞ୍ଚି
ଏଇଟା ବଢ଼ିଆ।